ସରୋଜିନୀ ନାଇଡୁ ହେଉଛନ୍ତି ଜଣେ ଭାରତର ବିଦୁଷୀ କବୟିତ୍ରୀ। ଆଜ୍ଞା, ତାଙ୍କର ପ୍ରତିଭା ତଥା ସାହିତ୍ୟ ଭରା ଗଭୀର ଜ୍ଞାନ ଯୋଗୁଁ ସେ ଭାରତ ସରକାରଙ୍କ ଦ୍ୱାରା ଭାରତୀୟ ବୁଲବୁଲ ଉପାଧିରେ ଭୂଷିତ। ଏଥିପାଇଁ ତାଙ୍କ ପାଣ୍ଡିତ୍ୟ ଉପରେ ତାଙ୍କର ପ୍ରବଳ ଅହଙ୍କାର ତଥା ଗର୍ବ ଥିଲା। କିନ୍ତୁ ଏକଦା ସେ ଏକ 12 ବର୍ଷର ଗାଈଆଳ ବା ଗଉଡ଼ ଟୋକାଠାରୁ କିପରି ଜ୍ଞାନରେ ହାରିଯାଇଥିଲେ ଏବଂ ତାଙ୍କର ଗର୍ବ ଚୂର୍ଣ୍ଣ ହୋଇଥିଲା, ଆଜ୍ଞା, ସେ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏକ ଦ୍ୱିପ୍ରହର ଗ୍ରୀଷ୍ମ ଖରାବେଳେ କବି ସରୋଜିନୀ ନାଇଡୁ ଏକ ଦୂରବର୍ତ୍ତୀ ଗ୍ରାମକୁ ଯାଉଥିଲେ। ଆଜ୍ଞା, ଗ୍ରୀଷ୍ମ ପ୍ରବାହ ହେତୁ ଥକା ମେଣ୍ଟାଇବା ପାଇଁ ଏକ ଜାମ୍ବୁ ଗଛ ମୂଳେ ବିଶ୍ରାମ ନେଉଥିଲେ। ସେ ସମୟରେ ସେ ଦେଖିଲେ, ସେ ବସିଥିବା ଜାମ୍ବୁ ଗଛରେ ସୁନ୍ଦର ଜାମ୍ବୁ ଖୋଳି ପାଚିଛି। ଜାମ୍ବୁ କୋଳି ଖାଇବାକୁ ତାଙ୍କର ଇଚ୍ଛା ହେଲା। କେମିତି ଗଛରୁ ତୋଳି ଖାଇବେ ଚିନ୍ତା କଲେ। ଚାରିଆଡ଼େ ଦୃଷ୍ଟି ପକାଇବାରୁ ସେ ଦେଖିଲେ, ଦୂରରେ ଏକ ଛୋଟ 12-14 ବର୍ଷର ବାଳକ ଗାଈମାନଙ୍କୁ ପଡ଼ିଆରେ ଘାସ ଚରାଉଅଛି। ଜାମ୍ବୁ କୋଳି ତୋଳି ଦେବା ପାଇଁ ସେ ବାଳକକୁ ଡାକିଲେ। ସେ ବାଳକ ସେଠାରେ ପହଞ୍ଚି କହିଲା, "ଦିଦି, ମୋ ଦ୍ୱାରା କ'ଣ କାମ ଅଛି କି?" କବୟିତ୍ରୀ କହିଲେ, "ବାବୁରେ, ଜାମ୍ବୁ କୋଳି ଖାଇବାକୁ ଭାରି ମନ ହେଉଛି। ତୁ ଯଦି କିଛି ଜାମ୍ବୁ କୋଳି ତୋଳି ଦିଅନ୍ତୁ ତୁ, ତାହେଲେ ମୁଁ ଖାଆନ୍ତି।" ବାଳକଟି କହିଲା, "ଦିଦି, ଆପଣ ତ ମେମ୍ ସାହିବା ପରି ଦିଶୁଛନ୍ତି। ଆଚ୍ଛା କହିଲ ଦେଖି, ଆପଣ ଥଣ୍ଡା କୋଳି ଖାଇବେ ନା ଗରମ ଗରମ କୋଳି ଖାଇବେ?" କବୟିତ୍ରୀ ଭାବିଲେ, ପିଲାଟି ବୋଧେ ତାଙ୍କୁ ଥଟ୍ଟା କରୁଛି। ତେଣୁ ସେ କହିଲେ, "ବାବୁରେ, ମୋତେ ଗରମ ଗରମ ଜାମ୍ବୁକୋଳି ଦେ।" ବାଳକଟି ଏହା ଶୁଣି ତୁରନ୍ତ ଗଛ ଉପରକୁ ଚଢ଼ିଯାଇ ଜାମ୍ବୁକୋଳି ପାଚିଥିବା ଡାଳ ଧରି ହଲାଇ ଦେବାରୁ ଜାମ୍ବୁକୋଳି ତଳେ ସବୁ ପଡ଼ିଲା। କବୟିତ୍ରୀ ତାଙ୍କୁ ତଳୁ ଗୋଟାଇ ଖାଇବାକୁ ଲାଗିଲେ। ଗଉଡ଼ ଟୋକାଟି ଗଛରୁ ଓହ୍ଲାଇ ଯାଉଥିବା ସମୟରେ କବୟିତ୍ରୀ କହିଲେ, "ବାବୁରେ, ଗରମ ଗରମ କୋଳି ଦେବୁ ବୋଲି କହୁଥିଲୁ, କାହିଁ କୋଳି ତ ଗରମ ନଥିଲା?" ଗଉଡ଼ ଟୋକାଟି କହିଲା, "ଦିଦି, ମୁଁ ତ ଗରମ କୋଳି ଦେଲି, ଆପଣ ମନା କରୁଛନ୍ତି କିପରି? ଆଚ୍ଛା, ଆପଣ କେମିତି ଖାଉଥିଲେ କି? ଆପଣ କେମିତି ଖାଉଥିଲେ ଯେ କୋଳି ଆପଣଙ୍କୁ ଗରମ ଜଣା ପଡ଼ିଲାନି?" କବୟିତ୍ରୀ ତୁରନ୍ତ ତଳେ ପଡ଼ିଥିବା ଜାମ୍ବୁ କୋଳି ଗୋଟାଇ ସେଥିରେ ଲାଗିଥିବା ଧୂଳିକୁ ପାଟିରେ ଫୁଙ୍କ ମାରି ବା ଫୁକି ଦେଇ ଖାଇ କହିଲେ, "ଏପରି ଖାଇଲି।" ଗଉଡ଼ ଟୋକାଟି କହିଲା, "ଦିଦି, କୋଳି ଯଦି ଗରମ ନଥିଲା, ତାହେଲେ ତାକୁ ପାଟିରେ ଫୁଙ୍କି ଖାଉଥିଲ କାହିଁକି?" କବୟିତ୍ରୀ ହତବାକ ହୋଇଗଲେ। ଆରେ ସତେ ତ, ଗରମ ଲାଗୁଥିବା ଖାଦ୍ୟକୁ ଫୁଙ୍କ ମାରି ମାରି ଖିଆଯାଏ। ହେଲେ ଏଠାରେ ମୁଁ ଜାମ୍ବୁ କୋଳିର ଧୂଳିକୁ ଫୁଙ୍କ ମାରି ଖାଉଥିଲି। ଫୁଙ୍କ ତ ମାରୁଥିଲି ଗରମ ଖାଦ୍ୟ ଖାଇଲା ଭଳି। କବୟିତ୍ରୀଙ୍କର ପ୍ରଚଣ୍ଡ ପ୍ରତିଭା ଗର୍ବ ସେଇଦିନ ଭାଙ୍ଗିଗଲା ଓ ସେ ଭାବିଲେ, ଏକ 14 ବର୍ଷର ଗାଈଆଳ ଟୋକା ମୋତେ ଜ୍ଞାନରେ ପରାସ୍ତ କରିଦେଲା କଥା କହିବା ଛଳରେ। ସେହି ଦିନଠାରୁ କବୟିତ୍ରୀଙ୍କର ଜ୍ଞାନର ଗର୍ବ ଚୂର୍ଣ୍ଣ ହେଲା ଓ ସେ ସରଳତାର ଜୀବନଯାପନ